ମୋହନ ମାଝୀ ରାଜଧାନୀରେ ନଥିବା ବେଳେ ଥାନା ବାବୁଙ୍କ ମେଳି। କମିଶନରେଟ୍ ପୋଲିସ ଅଫିସ ଆଗରେ ଥାନା ବାବୁଙ୍କ ମେଳି। ସିପି ଡିସିପିଙ୍କ ଅନୁମତିରେ ଥାନା ବାବୁ କରିଥିଲେ କି ମେଳି? ଥାନା ଛାଡ଼ି ଏମିତି ମେଳି ବାନ୍ଧିବା ପାଇଁ ରହିଛି କି ନିୟମ? ସିପି ଅଫିସ ଆଗରେ 120 ବାଟାଲିୟନ ଫାଟକ ସାମ୍ନାରେ କାହା ଇସାରାରେ ହେଉଥିଲା ପ୍ରୋଟେଷ୍ଟ? କେମିତି ଆର୍ମି ବନାମ ପୋଲିସର ଲଢ଼େଇ ଭଳି ମାହୋଲ ସୃଷ୍ଟି ହେଲା? ଭରତପୁର ଥାନାରେ ଘଟିଥିବା ଘଟଣାକୁ କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ହ୍ୟାଣ୍ଡେଲ କଲା, ତାହା ସମଗ୍ର ରାଜ୍ୟ ପାଇଁ ନିନ୍ଦା ଆଣିଲା। ଓଡ଼ିଶା ପୋଲିସର ଛବି ମଳିନ ହେଲା। ଯଦି ସେଦିନ ଥାନାରେ ହିଁ ଏହି ଘଟଣାକୁ ପୋଲିସ ଠିକ୍ ଭାବେ ମ୍ୟାନେଜ କରିଥାନ୍ତା, ତେବେ ଏଭଳି ଘଟଣା ହୁଏତ ଘଟିନଥାନ୍ତା। ପୋଲିସ ଯଦି ଏଫଆଇଆର ଗ୍ରହଣ କରି ମାମଲାର ସମାଧାନ ଆଡ଼କୁ ବଢ଼ିଥାନ୍ତା, ହୁଏତ ଚିତ୍ର ଆଉ କିଛି ହୋଇଥାନ୍ତା। ହେଲେ ଭରତପୁର ପୋଲିସ ମେଜରଙ୍କୁ ଫାଣ୍ଡିରେ ପୁରାଇ ତାଙ୍କ ବାନ୍ଧବୀଙ୍କୁ ଗିରଫ କଲା। ଫଳରେ ମାମଲା ଆହୁରି ବିଗିଡ଼ିଗଲା। ଆଉ ତାପରେ ସରକାର ଏହି ଘଟଣାରେ ତତ୍ପରତା ଦେଖାଇଲେ। 5 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ। ତେବେ ପୀଡ଼ିତା ଯେଉଁଭଳି ଭାବେ ବୟାନ ଦେଲେ, ତାପରେ ଏ ଘଟଣା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଗଲା। ସେନାର ପୂର୍ବତନ ଅଧିକାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ସେନା ଅଧିକାରୀମାନେ ଏହାର ନିନ୍ଦା କଲେ। ଘଟଣାରେ ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାର ଲୋକେ କମିଶନରଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ। ପୂର୍ବତନ ପୋଲିସ ଅଫିସର ସଂଘ ପୋଲିସ କମିଶନରଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା କଲେ। ଆସ୍ତେ ଆସ୍ତେ ପୋଲିସ ବନାମ ସେନା ଭଳି ମାହୋଲ ସୃଷ୍ଟି କରାଗଲା। ହେଲେ ଗତ 21 ତାରିଖ ଦିନ ଅପରାହ୍ନରେ କମିଶନରଙ୍କ କାର୍ଯ୍ୟାଳୟରେ ହଠାତ୍ ପୋଲିସ ବାବୁମାନେ ଥାନା ଛାଡ଼ି ଆସି ଠୁଳ ହେବାରେ ଲାଗିଲେ, ଧାଡ଼ି ବାନ୍ଧି ପ୍ରତିବାଦ କରିବାରେ ଲାଗିଲେ। ପୋଲିସ ବାବୁଙ୍କ ମେଳି ଛିଡ଼ା କରିଛି ଅନେକ ପ୍ରଶ୍ନ। 1, ଆଇନ ଶୃଙ୍ଖଳାକୁ ପଛ କରି ଏତେ ସଂଖ୍ୟକ ପୋଲିସ କର୍ମଚାରୀ ଥାନା ଛାଡ଼ି ମେଳି କଲେ କେମିତି? 2, ମୁଖ୍ୟମନ୍ତ୍ରୀ ସେଦିନ ଆଉଟ୍ ଅଫ୍ ଷ୍ଟେସନ ଥିବାବେଳେ ଏପ୍ରକାର ପ୍ରଦର୍ଶନ କରିବାକୁ ପୋଲିସ କର୍ମଚାରୀଙ୍କୁ ସୁଯୋଗ ଦେଲା କିଏ? 3, ସିପି ଓ ଡିସିପି ଏଥିପାଇଁ ଅନୁମତି ଦେଇଥିଲେ? 4, ସିପି ଓ ଡିସିପିଙ୍କ ଅଗୋଚରରେ ଆଉ କେହି ପ୍ରୋତ୍ସାହକ ସାଜିଥିଲା? 5, 100 ଦିନର ମୋହନ ସରକାରକୁ ହରଡ଼ ଘଣାରେ ପକାଇବାକୁ ବିଧିବଦ୍ଧ ଷଡ଼ଯନ୍ତ୍ର ହୋଇଥିଲା କି? ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି କହିଛନ୍ତି, ଏମିତି ଥାନା ଛାଡ଼ି ପୋଲିସ ବାବୁମାନେ ମେଳି କରିବା ଆଇନ ଅନୁଯାୟୀ ଉଚିତ ନୁହେଁ। ତେବେ ସେମାନେ ନିଜ ପାଇଁ ଏଭଳି କରିଥାଇପାରନ୍ତି।
ଆଇନଗତ ପୋଲିସକୁ ଅଧିକାର ନାହିଁ ଷ୍ଟ୍ରାଇକ୍ କରିବା ପାଇଁ କିମ୍ବା ମାନେ ୱାର୍କ କାମ କରିବିନି, ଏ ପ୍ରକାର କରିହେବ ନାହିଁ। ନିୟମ ଏହା କହୁଛି। ତା ପାଇଁ ଯଦି କିଏ ପୋଲିସ ଏ ପ୍ରକାର ଇନଡିସିପ୍ଲିନ୍ ଆକ୍ଟ ଯଦି ଇଏ କରିବେ, ତାହେଲେ ତା ବିରୁଦ୍ଧରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ବି ନେଇହେବ, ମାନେ ସେଟା ଅଛି। ଏକାଠି ହେଇକରି ଆସୋସିଏସନ୍ ଆମେ ପୋଲିସରେ ୟୁନିୟନ କରିହେବ ନାହିଁ, ଆସୋସିଏସନ୍ କରିହେବ, ପୋଲିସରେ ୟୁନିୟନ ବାଜି ହେବ ନାହିଁ। ତ ଆସୋସିଏସନ୍ ବେଳେ ବେଳେ ଆସିକରି ହଁ ନିଜର ଦୁଃଖ ସୁବିଧା ଏମାନେ ଡିସ୍କସ୍ କରୁଛନ୍ତି ଆଉ ସିନିୟର ଅଧିକାରୀମାନଙ୍କୁ ମାନେ ପ୍ରସ୍ତୁତ କରନ୍ତି କି ୟା ଉପରେ କିଛି କରନ୍ତୁ।
ଖାଲି ଏତିକି ନୁହେଁ, ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାର ଲୋକ ମଧ୍ୟ ଆସି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ। ପୋଲିସ କମିଶନରଙ୍କୁ ତାଙ୍କ କଥା କହିଲେ। ହେଲେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପାଖରେ ଥିବା ସେନାର 120 ବାଟାଲିୟନ ଅଫିସ ଆଗରେ ତାଙ୍କ ପରିବାର ଲୋକେ ଧାରଣା ଦେବା, ପୋଲିସ ସେମାନଙ୍କୁ ନ ଉଠାଇବା, କେଉଁଠି ନା କେଉଁଠି ସେନା ବନାମ ପୋଲିସ ଭଳି କଥା ସୃଷ୍ଟି ହୋଇଥିଲା। ତେବେ ସିପି ଏବଂ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସ ଏହାରି ସାମ୍ନାରେ ଥିଲେ ମଧ୍ୟ ପୋଲିସ ବାବୁମାନେ ବିରୋଧ ପ୍ରଦର୍ଶନ କରୁଥିବା ଲୋକଙ୍କୁ ସେଠାରୁ ଉଠାଇ ନଥିଲେ।
ଯେଉଁମାନେ ସରକାରୀ ଚାକିରି କରିଥାନ୍ତି, ଶହ ଶହ ଲୋକ ଏମିତି ବିଭିନ୍ନ ଜାଗାରେ ଦେଖିବେ, ବିଭିନ୍ନ କାମରେ ସସ୍ପେଣ୍ଡ ମଧ୍ୟ ହେଉଛନ୍ତି। ତାଙ୍କ ଘରର ଲୋକ ଆସି କ'ଣ ସବୁ ତାଙ୍କ ଉପରିସ୍ଥ କର୍ମଚାରୀ ବା ସରକାରଙ୍କୁ କୁହନ୍ତି, ସଫେଇ ଦିଅନ୍ତି। ଏଠି କାହିଁ ଆସିକିରି କରୁଛନ୍ତି ଏତେ କାମ, ପୁଣି ମେଳି କରୁଛନ୍ତି ଆସିକିରି? କ'ଣ ୟା ପଛରେ କାରଣ କ'ଣ? ଏମାନଙ୍କୁ ଆକ୍ଚୁଆଲି ଦେଖିବେ ସବୁ ଜିନିଷକୁ ଯେ ପୋଲିସର କୁକର୍ମକୁ ଘୋଡ଼େଇବା ପାଇଁ, ଏହା ସ୍ପଷ୍ଟ ହେଇଯାଉଛି, କୁକର୍ମକୁ ଘୋଡ଼େଇବା ପାଇଁ ଗୋଟେ ଅଦୃଶ୍ୟ ଶକ୍ତି କିଛି ନା କିଛି କାର୍ଯ୍ୟ କରୁଛି ପରଦା ପଛରେ। ମାନେ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସରକାର ମାତ୍ର 3 ମାସ ହେଲାଣି ଦାୟିତ୍ୱ ନେଇଛି, ନୂଆ ସରକାର, ଏ ସରକାରକୁ କୌଣସି ମତେ ବଦନାମ କରିବା ପାଇଁ ଏବଂ ଜନମାନସରେ ତାଙ୍କୁ ଗୌଣ ଦେଖାଇବା ପାଇଁ ଇଏ ଗୋଟେ ମୋତେ ଲାଗୁଛି ଗୋଟେ ଚାଲ ହେଉଛି।
ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଥିବା ସେନା କର୍ମଚାରୀଙ୍କ ବାନ୍ଧବୀଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ବଡ଼ ନାଟକୀୟ ଢଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ ହେଲା।
ଥାନାରେ କେମିତି ଯୁବତୀ ଜଣକ ଉଚ୍ଚ ଗଳାରେ କହୁଛନ୍ତି, ରେଷ୍ଟୁରାଣ୍ଟର ଭିଡିଓ, ରାସ୍ତାରେ ଝଗଡ଼ା ହେବା, ରେଷ୍ଟୁରାଣ୍ଟର ବିଲ୍, ଏଭଳି କେତେ କ'ଣ। ତେବେ ଏଭଳି ଭାଇରାଲ ଭିଡିଓ ପଛରେ କିଏ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରାଜଧାନୀରେ ନଥିବା ବେଳେ ଏଭଳି ଘଟଣା ଘଟୁଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦୁଝରରୁ ଫେରିଲେ, ତାପରେ ତୁରନ୍ତ ଏହି ଘଟଣା ସମ୍ପର୍କରେ ସମସ୍ତଙ୍କ ସହ ଆଲୋଚନା କରି ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। Bureau report, Odisha Reporter.